ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ତିନୋଟି ବ୍ଲକ ପାଇକମାଲ, ଝାରବନ୍ଧ ଏବଂ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବେ। ବିଜେପି ପାଇଁ ଚାରିଜଣ କେନ୍ଦ୍ରମନ୍ତ୍ରୀ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ। ତେଣୁ ପଦ୍ମପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଧାମନଗର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଯାଇନଥିଲେ, ଭର୍ଚୁଆଲ ମୋଡ୍ରେ ସେ ପ୍ରଚାର କରିଥିଲେ। ଏବେ ପଦ୍ମପୁରକୁ ପ୍ରଚାର ପାଇଁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଆସିବେ ଏବଂ ତିନୋଟି ସାଧାରଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର ଆପାତତଃ କାର୍ଯ୍ୟକ୍ରମ ସ୍ଥିର ହେଇଛି ଟେଣ୍ଟାଟିଭଲି। ଗୋଟେ ଝାରବନ୍ଧରେ, ଗୋଟେ ପାଇକମାଲରେ ଏବଂ ଆଉ ଗୋଟେ ପଦ୍ମପୁରରେ। ତିନୋଟି ସାଧାରଣ ସଭାରେ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ଗୋଟିଏ
ସେହିଦିନ ପ୍ରତ୍ୟାବର୍ତ୍ତନ କରିବେ।
ଗୋଟିଏ ଦିନିଆ କାର୍ଯ୍ୟକ୍ରମ ରହିଛି।
ହଁ, ଏବେ ଯାହା ସ୍ଥିର ହେଇଛି, ଗୋଟିଏ ଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ସାର୍, ଆମେ ଦେଖୁ ଯେତେବେଳେ 2019 ପରେ ଯେତିକି ଉପନିର୍ବାଚନ ହେଇଛି ଯେ ମୁଖ୍ୟମନ୍ତ୍ରୀ ପିପିଲି କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ଧାମନଗର, ସବୁ ନିର୍ବାଚନ ମଣ୍ଡଳୀକୁ ପୂର୍ବରୁ ଯାଇନଥିଲେ ଏବଂ ଯେହେତୁ ଗୋଟିଏ ପ୍ରଚାର ମାହୋଲ ଏଠି ଜମୁଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତେଣୁ ନବୀନ ପଟ୍ଟନାୟକ ସେଥିପାଇଁ ବୋଧହୁଏ ଆସୁଛନ୍ତି ପ୍ରଚାର କରିବା ପାଇଁ।
କିଏ ଆସୁଛନ୍ତି ଯାଉଛନ୍ତି, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବାର କୌଣସି ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜନସାଧାରଣଙ୍କର ପ୍ରବଳ ଆଗ୍ରହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା। ତେଣୁ ଏ ଅଞ୍ଚଳର ଲୋକଙ୍କର ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଓକେ ସାର୍, ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି କେନ୍ଦ୍ର ରାଜ୍ୟ ଗୋଟେ ମୁହାଁମୁହିଁ ସ୍ଥିତି ହେଉଛନ୍ତି, ସେତେବେଳେ ଭାବୁଛନ୍ତି ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଆସିଲେ ବିଜେଡିର ଭୋଟ ବ୍ୟାଙ୍କ ଆହୁରି ବଢିବ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ଏକ ଅବିସମ୍ବାଦିତ ସତ୍ୟ। ନବୀନ ବାବୁ ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶାର ଲୋକଙ୍କୁ ଭଲ ପାଆନ୍ତି, ପଦ୍ମପୁରର ଲୋକଙ୍କୁ ଭଲ ପାଆନ୍ତି ଏବଂ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁ ଲୋକେ ଚାହାନ୍ତି, ମୁଁ ଯାହା କହିଲି ଯେ ନବୀନ ବାବୁ ଆସନ୍ତୁ ବୋଲିକରି। ଅନେକ ଜାଗାରୁ ଅନୁରୋଧ ଯାଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଲୋକେ ଭେଟିବା ପାଇଁ, ଦେଖିବା ପାଇଁ, ତାଙ୍କଠାରୁ ଶୁଣିବା ପାଇଁ ଚାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ କିଏ ଆସିଲା ଗଲା, କେନ୍ଦ୍ରମନ୍ତ୍ରୀ ଆସିଲେ ଗଲେ, ତା ସହିତ ଏହାର କୌଣସି ସମ୍ପର୍କ ନାହିଁ।